କଥାରେ ଅଛି, ବାପଘରୁ ଝିଅର ସବାରି ଉଠେ ଆଉ ଶାଶୁଘରୁ କୋକେଇ। ଏ ଲୋକକଥା ଆପଣ ସମସ୍ତେ ଶୁଣିଥିବେ। କିନ୍ତୁ ଶାଶୁଘରେ ଝିଅର ମୃତ୍ୟୁ ଯେବେ ପ୍ରଶ୍ନ ଛିଡ଼ା କରେ, ଅସହାୟ ହୋଇପଡ଼ନ୍ତି ବାପା ମା। ଝିଅର ମୃତ୍ୟୁକୁ ସମାଜ ଗ୍ରହଣ କରେ, ହେଲେ ଛାଡ଼ପତ୍ରକୁ ନୁହେଁ। ଯେତେବେଳେ ସେଇ ଝିଅର ମୃତଦେହ ଶାଶୁଘରୁ ଉଠେ, ଚୁପଚାପ ନାଟକ ଦେଖେ ଏ ସମାଜ। ଯେଉଁ ଝିଅଟି ଯନ୍ତ୍ରଣା ସହେ, ଅଭିଯୋଗ କରେ ନାହିଁ, ଘରର ପରିସୀମାରେ ରହି କଷ୍ଟ ସହେ, ସେତେବେଳେ ନା ତାକୁ ମିଳେ ବାପଘରର ସାହାରା ନା ସମାଜର ସମର୍ଥନ, ଯାହାର ଉଦାହରଣ ନିକଟରେ ଦେଖିବାକୁ ମିଳିଛି। ନମସ୍କାର, ପ୍ରମେୟ ଡିଜିଟାଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୌଭାଗ୍ୟ। ଦେଶରେ ଦୁଇ ଦୁଇଟି ନବବଧୂଙ୍କ ମୃତ୍ୟୁ ମାମଲା ପ୍ରଶ୍ନର ପାହାଡ଼ ଛିଡ଼ା କରିଛି। ଲୋକେ କ'ଣ କହିବେ, ଆଡ଼ଜଷ୍ଟ କରିନେ, ଭଲ ବୋହୂ ହେବା ଚାପରେ ଦୁଇଟି ଜୀବନ ଦୀପ ଲିଭି ଯାଇଛି। ସବୁ ବାପା ମାଙ୍କୁ ପଚାରିବାକୁ ଚାହୁଁଛୁ, ଝିଅର ଶବ ଦରକାର ନା ଛାଡ଼ପତ୍ର?
ଗ୍ରେଟର ନୋଏଡାର ଦୀପିକା, ଭୋପାଳର ଟ୍ୱିସା, ଦୁଇ ଅଲଗା ଅଲଗା ସହର, ଦୁଇ ଅଲଗା କାହାଣୀର ଦୁଃଖଦ ଅନ୍ତ, କିନ୍ତୁ ଯନ୍ତ୍ରଣା ଗୋଟିଏ। ଦୁହେଁ ପରିବାରକୁ କହିଥିଲେ ଶାଶୁଘରେ ଅସୁବିଧାରେ ଅଛନ୍ତି, ଯୌତୁକ ପାଇଁ ଚାପ ପଡ଼ୁଛି। ଦୁଇ ଜଣ ପରିବାରଠୁ ସମର୍ଥନ ମାଗିଛନ୍ତି, ହେଲେ ଆଜି ଦୁହେଁ ଦୁନିଆରେ ନାହାନ୍ତି। ଜଣେ ତିନି ମହଲାରୁ ଡେଇଁ ଜୀବନ ହାରିଲେ, ଆଉ ଜଣଙ୍କ ମୃତ୍ୟୁ ପ୍ରଶ୍ନ ଘେରରେ। ଏବେ ପ୍ରଶ୍ନ ଖାଲି ତାହା ନୁହେଁ, ସେମାନଙ୍କ ସହ କ'ଣ ହେଲା। ପ୍ରଶ୍ନ ଯେତେବେଳେ ବଞ୍ଚିଥିବା ବେଳେ ସାହାଯ୍ୟ ମାଗିଥିଲେ, ତାଙ୍କୁ କାହିଁକି କହିଦିଆଯାଇଥିଲା ସବୁ ଠିକ୍ ହୋଇଯିବ? କାହିଁକି ତାଙ୍କୁ ଚୁପ୍ ରହିବାକୁ କୁହାଯାଇଥିଲା, ବୁଝାମଣା କରିବାକୁ କୁହାଯାଇଥିଲା, ସେମାନଙ୍କୁ ସହିବାକୁ କୁହାଯାଇଥିଲା, ହେଲେ କେବେ ଲଢ଼ିବା ଶିଖାଯାଇନଥିଲା। ଯୌତୁକରେ ବାପା ମା ଗାଡ଼ି ଦେଇଦିଅନ୍ତି, ହେଲେ ରାସ୍ତାରେ ଏକୁଟିଆ ଚାଲିବାକୁ ସାହସ ଦିଅନ୍ତି। ଲକ୍ଷ ଲକ୍ଷ ଟଙ୍କାର ଜିନିଷ ଦେଇଦିଅନ୍ତି, ହେଲେ ଭରସା ଦିଅନ୍ତିନି ଯେ କିଛି ବି ସମସ୍ୟା ହେଲେ ଏ ଘର ସବୁବେଳେ ତୋ ପାଇଁ ଖୋଲା। ଆଉ ଗୋଟେ ଦିନ ଝିଅ ସହ ହୋଇଥିବା ବର୍ବରତା ଖବରକାଗଜର ଶିରୋନାମା ହୋଇଯାଏ, କିଛି ନ୍ୟୁଜ୍ ଚ୍ୟାନେଲର ବ୍ରେକିଂ ନ୍ୟୁଜ୍ ହୋଇଯାଏ। ଝିଅକୁ ଯୌତୁକ ଦିଅନି, ସାହସ ଦିଅ, ନା କହିବା ଶିଖାଅ। କାରଣ ବାହାଘର ତୁଟିବାଠୁ ଭୟଙ୍କର ଝିଅର କୋକେଇ ଉଠିବା।
ଝିଅକୁ ବିଦା କରିବା ବେଳେ ଏ କଥା ବି କୁହନ୍ତୁ, ଯଦି ଶାଶୁଘରେ ତା ସମ୍ମାନ, ଶାନ୍ତି ଆଉ ଜୀବନ ଉପରେ ବିପଦ ଆସେ, ତେବେ ସିଧା ସେ ଘର ଛାଡ଼ି ଏ ଘର ଆସିଯିବୁ, ଏ ଘର ସବୁବେଳେ ତୋର। କାରଣ ଅନେକ ଝିଅ ଜୀବନ ହାରିବା ପୂର୍ବରୁ ନିଜ ଘର ଲୋକଙ୍କୁ କହିଥାନ୍ତି ସେ ସେଠି ଖୁସିରେ ନାହାନ୍ତି, ହେଲେ ତାଙ୍କୁ ବୁଝାଯାଏ ସେଇଟା ତୋ ଘର, ଟିକେ ଆଡ଼ଜଷ୍ଟ କରିନେ, ଏତେ ଜଲ୍ଦି ହାର ମାନେନି, ଲୋକ କ'ଣ କହିବେ। ସେ ଝିଅ ଯେବେ ଜୀବନ ହରେଇ ବସେ, ସେଇ ଘର ଲୋକ କୁହନ୍ତି ଆମକୁ କହିଥାନ୍ତା ଭଲା, ଘରକୁ ଚାଲି ଆସିଥାନ୍ତା ଭଲା। ଆମେ ସେଇ ଝିଅର ବାପା ମାଙ୍କୁ ପଚାରିବାକୁ ଚାହୁଁଛୁ, ଝିଅର ଛାଡ଼ପତ୍ର ଦରକାର ନା ମୃତଦେହ? କାହାକୁ ବାଛିବେ ଆପଣ? ଟ୍ୱିସା ଦୀପିକା ତ ଚାଲିଗଲେ। ଦେଶର ସବୁ ବାପା ମାଙ୍କୁ ଏ ମେସେଜ, ଝିଅକୁ ହରାଇବାଠୁ ହଜାର ଗୁଣା ଛାଡ଼ପତ୍ର ଭଲ। ଯଦି ଆପଣଙ୍କ ଝିଅ ଶାଶୁଘରେ ଖୁସି ନାହିଁ, ଆପଣ ଝିଅର ଛାଡ଼ପତ୍ର ଚାହିଁବେ ନା ମୃତଦେହ? ଆମେ ଆପଣଙ୍କୁ କୌଣସି ଆଇନ କଥା କହୁନୁ, ସେ ନୀରବତା କଥା କହୁଛୁ ଯାହା ଗୋଟେ ଝିଅ ପାଇଁ ଚାରି କାନ୍ଥରେ ରହିଯାଏ। ବାହାଘର ପରେ ଝିଅକୁ କୁହାଯାଏ ଟିକେ ଆଡ଼ଜଷ୍ଟ କରିଦେ, ଆଉ ଏଇ ତିନୋଟି ଶବ୍ଦ ଜୀବନକୁ ଶେଷ କରିଦିଏ। ଆମେ କହୁଛୁ ଭାରତ ବଦଳୁଛି, କ'ଣ ସତରେ ଭାରତର ସେ ଘର ବଦଳୁଛି କି? ଯେଉଁ ଘରେ ମହିଳାଙ୍କ ପାଇଁ ସବୁଠୁ ସୁରକ୍ଷିତ ହେବା କଥା, ସେଇ ଘର ବେଳେବେଳେ ଭୟଙ୍କର ସ୍ଥାନ ହୋଇଯାଏ। ଆମ ଦେଶର ଝିଅ ବିମାନ ଉଡ଼ାଉଛନ୍ତି, ବଡ଼ ବଡ଼ ପଦବୀରେ ଚାକିରି କରିଛନ୍ତି, ଅଲିମ୍ପିକ୍ସରେ ମେଡାଲ ଜିତୁଛନ୍ତି, କିନ୍ତୁ କ'ଣ ଆମ ଦେଶର ଝିଅ ତାଙ୍କ ବାହାଘରରେ ସୁରକ୍ଷିତ କି? ସବୁଠୁ ବଡ଼ ସମସ୍ୟା ଯୌତୁକ। ଏହା ଖାଲି ଟଙ୍କା ନେବା ନୁହେଁ, ଏକ ମାନସିକତା। ଯୌତୁକ ଦେବା ଲୋକ ଭୁଲ ମାନେନି, ଆଉ ନେବା ଲୋକ ପରମ୍ପରା, ଗିଫ୍ଟ ଆଉ ଷ୍ଟାଟସର ନାମ ଦେଇଦିଏ।
ଏନ୍ସିଆରବି ରିପୋର୍ଟ ଅନୁସାରେ ଯୌତୁକ ପାଇଁ 2024ରେ 5737 ଜଣ ମହିଳାଙ୍କ ମୃତ୍ୟୁ ହୋଇଛି। ଅର୍ଥାତ୍ ପ୍ରତିଦିନ 15ରୁ 16 ଜଣ ମହିଳାଙ୍କ ଜୀବନ ଯାଉଛି ଏଭଳି ଏକ କୁପ୍ରଥା ପାଇଁ। 90 ମିନିଟ୍ରେ ଜଣଙ୍କ ଜୀବନ ଯାଉଛି। ଦେଶରେ 2024ରେ 1,22,227 ଘରୋଇ ହିଂସା ମାମଲା ରହିଛି।
4ରୁ 5 ମିନିଟ୍ରେ ଜଣେ ମହିଳାଙ୍କ ସହ ଶାଶୁଘରେ ବର୍ବରତା ହେଉଛି। ଖାଲି ସେତିକି ନୁହେଁ, 2024ରେ ବାହାଘର ପାଇଁ 3986 ଜଣ ମହିଳାଙ୍କ ମୃତ୍ୟୁ ହୋଇଛି। କାରଣ ଝିଅ ମନରେ ଡର ଥାଏ, ଯଦି ସେ ବାପ ଘରକୁ ଚାଲି ଯାଉଛି, ବାପା ମା ଭାଙ୍ଗି ପଡ଼ିବେ, ସମାଜ କ'ଣ କହିବ, ପଡ଼ୋଶୀ କ'ଣ କହିବେ, ଆଉ ସମ୍ପର୍କୀୟ କ'ଣ ଭାବିବେ। ପ୍ରଶ୍ନରେ ସେ ଛନ୍ଦି ହୋଇଯାଉଛି।
ଯେବେ ଜଣେ ଜୀବନ ହାରେ, ସମସ୍ତେ କୁହନ୍ତି, ପାଠ ପଢ଼ିଥିଲା, ଷ୍ଟାଣ୍ଡ କାହିଁକି ନେଲାନି, ଘରକୁ ଚାଲି ଯାଇଥାନ୍ତା, ଛାଡ଼ପତ୍ର ନେଇଯାଇଥାନ୍ତା। ଏଥିପାଇଁ ନେଇପାରିଲାନି କାରଣ ତା ରାସ୍ତାରେ ସମାଜ ଗୋଟିଏ ବଡ଼ ପ୍ରଶ୍ନ ଆସେ, ସେଇଟା ହେଲା ଲୋକ କ'ଣ କହିବେ। ଜଣେ ଝିଅ ଯେତେବେଳେ ବାପା ମାଆକୁ କୁହେ, ମୋତେ ଏଠି ମାରୁଛନ୍ତି, ମୁଁ ରହିପାରୁନି, ଅଧିକାଂଶ ବାପା ମା କୁହନ୍ତି, ଟିକେ ଆଡ଼ଜଷ୍ଟ କରିଦେ, ନୂଆ ନୂଆ ବାହାଘର, ସବୁ ଠିକ୍ ହୋଇଯିବ, ସମାଜରେ ଆମ ନାକ କଟିଯିବ। ସମାଜରେ ସେ ମିଛ ସମ୍ମାନ ବଞ୍ଚେଇବାକୁ ଝିଅକୁ ବାପା ମା ଏକୁଟିଆ ଛାଡ଼ିଦିଅନ୍ତି। ଝିଅକୁ ଥରେ କହିଦିଅନ୍ତୁ, ଯାହା ବି ହୋଇଯାଉ, ଏ ଘର ସବୁବେଳେ ତୋ ପାଇଁ ଖୋଲା। ଟ୍ୱିସା ଦୀପିକାଙ୍କ ମୃତ୍ୟୁ କେବଳ ଖବରର ହେଡ଼ଲାଇନ୍ ନ ହେଇ ରହିଯାଉ। ସମାଜକୁ ଗୋଟେ ମେସେଜ ଦେବାକୁ ପଡ଼ିବ କି ଶବ ହୋଇ ଝିଅ ଫେରିବା ଅପେକ୍ଷା ଛାଡ଼ପତ୍ର ବହୁତ ଭଲ। ସୁପ୍ରିମକୋର୍ଟ ଏକଥା କହିଛନ୍ତି।
ସବୁ ବାପା ମା ଝିଅଙ୍କୁ ଭଲ ତ ପାଆନ୍ତି, ହେଲେ ସମାଜ ଆଗରେ ଡରିଯାଆନ୍ତି। ସେମାନଙ୍କୁ ଝିଅର ସୁରକ୍ଷା ଅପେକ୍ଷା ପରିବାରର ମାନ ସମ୍ମାନ ଦେଖାଯାଏ। କିନ୍ତୁ କେବେ କେବେ ବୁଝାମଣା କରିଦେବା ସଂସ୍କାର ନୁହେଁ, ଅପରାଧକୁ ଅକ୍ସିଜେନ୍ ଦିଏ।
ଯୌତୁକ ଜନିତ ହତ୍ୟା କେବଳ ନିଆଁରେ ଜାଳିଦେବା ନୁହେଁ, ସେ ଏମିତି ହତ୍ୟା ଯେଉଁଠି ଝିଅର ଶରୀର ନୁହେଁ, ଆତ୍ମବିଶ୍ୱାସ, ସମ୍ମାନ ଜଳିଯାଏ, ମାନସିକ ଶାନ୍ତି ଜୀବନଯାକ ଜଳିଥାଏ।
ବାହାଘର କେବଳ ଜୀବନର ଗୋଟିଏ ଭାଗ ନୁହେଁ। ଯଦି ଖୁସି ନାହଁ, ସେଥିରୁ ମୁକୁଳି ଯାଅ, ଜୀବନ ହାରନି। କାରଣ ଆତ୍ମହତ୍ୟା ସମାଧାନର ବାଟ ନୁହେଁ। ସମସ୍ୟାର ସାମ୍ନା କର, ଜୀବନ ସହଜ ହୋଇଯିବ। ସଚେତନତା ସମ୍ପର୍କିତ ଏ ସ୍ୱତନ୍ତ୍ର ରିପୋର୍ଟ ଆପଣଙ୍କୁ କେମିତି ଲାଗିଲା, ଆମ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ତା ସହିତ ଏଭଳି ଗୁରୁତ୍ୱପୂର୍ଣ୍ଣ ତଥ୍ୟଭିତ୍ତିକ ଖବର ଜାଣିବା ପାଇଁ ନଜର ପକାଉଥାନ୍ତୁ ପ୍ରମେୟ ଡିଜିଟାଲ। ଧନ୍ୟବାଦ।